ନ୍ୟୁଜ୍ ଦବ ନ୍ୟୁଜ୍ ଆସିଗଲା ଆପଣମାନଙ୍କ ଅଞ୍ଚଳକୁ କଲିକତା ଟସ୍କର ନ୍ୟୁଜ୍ ଚ୍ୟାନେଲ। ଆପଣମାନଙ୍କ ଘରେ ଚାଲିଛି କି ପରକୀୟା ପ୍ରୀତି? ପଡ଼ିଶା ଘର ଭାଉଜ କାହାକୁ ନେଇକି ଯିବାର ଅଛି କି? ଆପଣମାନଙ୍କ ଅଞ୍ଚଳରେ ଦିଶା ମହାରଣା କି ସାହୁ ଭାଉଜ ଆସିକି ଉତ୍ପାତ କରିବାର ଅଛି କି? କିମ୍ବା କୋଉଠି ଚାଲୁଛି ବୋହୂ ଘର ଆଗରେ ଆସି ବସୁଛି ଏବଂ କାହାର ଏକୋଇଶିଆ, କାହାର ନାହିକଟା, କାହାର ଏନ୍ତୁଡ଼ିଶାଳ ଉଠିବ, ସବୁ ପ୍ରକାର ନ୍ୟୁଜ୍ ଆମେ ସଂଗ୍ରହ କରିବୁ। ତା ବଦଳରେ କେବଳ ଗୋଟେ ଖାଇବାକୁ ଦେବେ, ଆଉ କିଛି ଦରକାର ନାହିଁ। ପାନ ପୁଡ଼ିଆ ବାବଦରେ ଯଦି 20-30 ଟଙ୍କା ଦେବେ, ସେତିକିରେ ଆମେ ନ୍ୟୁଜ୍ କରିବୁ। ଏ ଆସିଗଲା ଆପଣମାନଙ୍କ ଅଞ୍ଚଳକୁ କଲିକତା ଟସ୍କର ନ୍ୟୁଜ୍। ଆପଣଙ୍କ ଘରେ ଚାଲିଛି କି ପରକୀୟା ପ୍ରୀତି? କାହା ଘରେ?
ନମସ୍କାର ଦର୍ଶକ ବନ୍ଧୁ, ଆମ ଗାଁରେ ଜନ୍ମ ହୋଇଛି ଏକ ଅଦ୍ଭୁତ ଶିଶୁ, ଯାହାର ଦୁଇଟି ଗୋଡ଼, ଦୁଇଟି ହାତ, ଗୋଟିଏ ମୁଣ୍ଡ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ତାର ଏପର୍ଯ୍ୟନ୍ତ ଦାନ୍ତ ଉଠି ନାହିଁ।
ଅସୁର ପୁଅ ଶଳା ଏଡ଼େ ଟାଉଟର ତୁ, ଆଁ? କହିଲା ଗୋଟେ ଅଦ୍ଭୁତ ଛୁଆ ଜନ୍ମ ହେଇଛି, ତାର ଦାନ୍ତ ଉଠୁନି। ସଂସାରର କୋଉ ଏକୋଇଶିଆ ଛୁଆର ଦାନ୍ତ ଉଠିଥାଏ?
ଓହୋ, ଆମ ମାଲିକ କହିଛନ୍ତି ପରା ନ୍ୟୁଜରେ ମସଲା ଦରକାର।
ନ୍ୟୁଜ୍ ଆସଲା ଆଜି ମସଲା ଦରକାର, ଅଦା ରସୁଣ ଛେଚିକି ତା ଦେହରେ ଗୋଳେଇ ଦଉନୁ। ତମେ ବି ଜଣେ ସାମ୍ବାଦିକ ନା?
ହେ, ମୁଁ କଣ ସାମ୍ବାଦିକ? ସାମ୍ବାଦିକ ହଉଛି ପାର୍ଟ ଟାଇମ୍, ଫୁଲ ଟାଇମ୍ ମୋର ହଉଛି, ମୁଁ ହଉଛି କଣ କାଠ ମିସ୍ତ୍ରୀ। ତମର କାହାର ଖଟ ଫଟ ତିଆରି କରିବାର ଅଛି କି?
ଶଳା ଇଏ ବି ସାମ୍ବାଦିକ। ଆଚ୍ଛା, ସେ କଥା ଛାଡ଼, ଏ ଯୋଉ କାଠ ପଲଙ୍କ ଖଟ କବାଟ ସବୁ ତିଆରି କରୁଛ, ସେଥିରେ ରଙ୍ଗ ଫଙ୍ଗ ସବୁ କିଏ କରୁଛି?
ରଙ୍ଗ ଆମ ପିଲା। କାଇଁ, କଣ ପାଇଁ କି?
ମୁଁ ବା ରଙ୍ଗ ମିସ୍ତ୍ରୀ।
ରଙ୍ଗ ମିସ୍ତ୍ରୀ?
Part time.
ମୋ ଭାଇ।
ପାର୍ଟ ଟାଇମ୍ ମୋ ସାମ୍ବାଦିକ, ମେନ୍ କାମ ରଙ୍ଗ ମିସ୍ତ୍ରୀ। ଆଚ୍ଛା ଇଏ ଭାଇ, ସକାଳୁ କିଛି ଖାଇନି, କୋଉଠି କ'ଣ ନ୍ୟୁଜ୍ ଫ୍ୟୁଜ୍ ଅଛି ଯଦି କହୁନ, କରିଦେଇ ଗଲେ ଖାଇଦେଇ ପଳା।
ଯା, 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 ଯା। ତାଙ୍କର ଯୋଉ 21 ହଉନି କି, ସେଇଠି ବା ଖାଇବାକୁ ଦଉଛନ୍ତି। ମୁଁ ଆଗରୁ 9ଟା ସାମ୍ବାଦିକ ଖାଇଗଲେଣି, ମୁଁ ବା 10 ନମ୍ବରରେ ଖାଇକି ଆଇଲି।
ଭାଇ, କ'ଣ କ'ଣ ଆଇଟମ୍ କରୁଛନ୍ତି?
ବହୁତ ଆଇଟମ କରୁଛନ୍ତି।
ହଁ।
ହଁ।
ହଁ, କ'ଣ କ'ଣ ତଥାପି କ'ଣ କ'ଣ?
ଚୁଡ଼ା ଆଉ ଚୁଡ଼ା।
ଆଉ ଆଉ?
ଚୁଡ଼ା ବା।
ଶଳା ଯେମିତି ଚୁଡ଼ାଟାକୁ ଦାନ୍ତ ଉଠେଇ କହୁଛି, ମୋ ପେଟର ଭୋକ ବଢି ସାରିଲାଣି, ମଟନ ଫଟନ ଭାବି।
ଯା ଯା, ସେତକ ବି ମିଳିବନି।
ଶଳା ସରିଯିବନି ରେ। ଧଲ ଧଲ ତୋ ଜିନିଷ ଧର, ଶଳା ମୋ ଲେଟ୍ ହେଇଗଲାଣି ମୋର। ଏ ଭାଇ, ଭାଇ, ମୁଁ ଆସୁଛି।
ହଁ, ଯା।
କଣ କରିବୁ କଣ?
ଦେଖିକି ଯିବୁ।
ରହ ମ, ଆଉ ମତେ କିଛି କହନା।
ନ୍ୟୁଜଟା ମୁଖ୍ୟରେ।
रहा नहीं जाता, तड़प ही ऐसी है ना।
ଛି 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 ଛି। ଏମିତି ସାମ୍ବାଦିକ ହବା ଅପେକ୍ଷା ସୁରଟ ପଳେଇବା ଭଲ।
ମା, ନ୍ୟୁଜ ଗୋଟେ ହବ କି ମା? ଏ ମା, ନ୍ୟୁଜ ଖଣ୍ଡେ ମିଳୁ। ଆଜି ଶନିବାରଟା, ନ୍ୟୁଜ ଖଣ୍ଡେ ମିଳୁ। ମୁଁ ଟସ୍କର ନ୍ୟୁଜରୁ ଆସିଥିଲି।
ଆରେ ବାଡି ପୋଡା, ତୁ ପୁଣି ଆସିଗଲୁ?
ମୁଁ ଆସିଥିଲି ମା, ମୁଁ ବା ଫାର୍ଷ୍ଟ ଟାଇମ୍ ଆସିଛି।
ତମେ ଯେତିକି ନ୍ୟୁଜ ବାଲା ଆଇଲନି, ସେତିକି ବା ଡୋଲା ବାଲା ଆସିନାହାନ୍ତି।
ଢୋଲିଆ ମୌରିଆ ସେତିକି ଆସିନାହାନ୍ତି?
ନା।
ଆହୁରି ଆସିଲେଣି କିଛି ନ୍ୟୁଜ ବାଲା?
ହଁ। ତମେ ମାନେ 10 20ଟା ଆସି ସାଇଲଣି।
ଆଁ? ଆହୁରି 10-15 ଜଣ ସାମ୍ବାଦିକ ଆସୁଛନ୍ତି। ଛି, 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 ଶଳାଙ୍କର ଇଜ୍ଜତ ନାହିଁ, ଇଜ୍ଜତ ନାହିଁ। ମୋବାଇଲ ଖଣ୍ଡେ ଧଇଲେ ସିଏ ସାମ୍ବାଦିକ। ମା, ଗୋଟେ ବାଇକଟେ ନେଇଯାଇଥାନ୍ତେ, ଆପଣ ଗୋଟେ ଛୁଆଟା ଜନ୍ମ କରିଛନ୍ତି।
ମୁଁ ଛୁଆ ଜନ୍ମ କରିନି ଯେ ନ୍ୟୁଜରେ ବାହାରିବି ଭାବୁଛି। ଯା ଯା, ସେଠି ଚୁଡ଼ା କଦଳୀ ଚକଡ଼ିକି ଥୋଇଛି, ଗେଫା ମାରିକି ଯିବୁ।
ମା, ମୁଁ ଗୋଟେ କଲିକତା ଟସ୍କର ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ, ଏଡ଼େ ବଡ଼ ସାମ୍ବାଦିକ, ଗୋଟେ ଗାଈକି ଚୁଡ଼ା ଦେଲା ଭଳିଆ ତମେ କହୁଛ ଚୁଡ଼ା ଖଣ୍ଡେ ଖାଇଦେଇ ପଳା। ମୁଁ ଗୋଟେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ।
ନା, ତତେ ମୁଁ ବିରିୟାନୀ ଦେବି ବା, ବିରିୟାନୀ।
ନା, ମୁଁ ଗୋଟେ ସାମ୍ବାଦିକ, କ'ଣ ଏମିତି ବ୍ୟବହାର କରୁଛ?
ସାମ୍ବାଦିକ ନା ଶିମ୍ବ ମଞ୍ଜି ବା।
ଆଉ ଇଜ୍ଜତ ନାହିଁ। ଶଳା ଘରେ ଘରେ ସାମ୍ବାଦିକ, ଯୋଉ ବୁଦାକୁ ବାହାରଟେ ପକେଇବ ସେଠୁ ଚାରିଟା ସାମ୍ବାଦିକ ବାହାରିବେ, ଆଉ ଇଜ୍ଜତ କୁଆଡ଼େ ଆସିବ? ଛି। ନା, ଆଉ ଇଏ ସାମ୍ବାଦିକତା କରିବେନି ଭାବୁଛି, ଏଥର ବାହା ହେଇଯିବି, ବାହା ହେଇ ପଡ଼ିବି, ବାହା ହେଇ ପଡ଼ିକି ଯୌତୁକର 2 ଲକ୍ଷ ଖଣ୍ଡେ ଟଙ୍କା ନେଇ ଆସିବି, ଗୋଟେ ପାନ ଦୋକାନ କରିକି ବସିବି, ସେଇଥିରେ ଇଜ୍ଜତ ଅଛି।
ଆରେ ବାବା, ତମ ଘରେ କାଠ ଚେୟାର ବି ଖଣ୍ଡେ ନାହିଁ, ଗୋଟେ ପଥରଟେ ପକେଇଛ।
ଆରେ କଣ, ସେ ଯୋଉ ଦୋକାନରୁ ବାକି ଖାଇଥିଲୁ ବୋଲି ଚେୟାରଟା ମୁଁ ନେଇ ଯାଇଥିଲା, ଆଜି ପର୍ଯ୍ୟନ୍ତ ଫେରାଇଲାନି।
ଆରେ ଶଳା, ତୁ ମୋ ସାଙ୍ଗ ନା ଶତ୍ରୁ? ଏଁ? ଏଠି ମୋର ବାହାଘର କରିବୁ ନା ମତେ ଭାଙ୍ଗିବୁ ପଟି ମାରିବାକୁ ବସିଛୁ ଏଠି?
ଓହୋ, କଥାଟା ମୁଁ କ୍ଲିୟର କରିଦଉଛି।
କଣ କ୍ଲିୟର କରୁଛୁ? ଇଏ କଥା କଣ କି ଆଜ୍ଞା, ସିଏ ମୋ ପଡ଼ିଶା ଘର ଗୋଟେ ଦୋକାନ କଲା ତ, ଗରିବ ଲୋକଟେ, ଆଉ ତାର ଆଗରେ ପକେଇବା ପାଇଁ ଚେୟାର ବେଞ୍ଚ କିଛି ନଥିଲା, ମୁଁ ଦାନ କରିଦେଇଛି। ଏମିତି କିଏ ଖାଏ?
ଓହୋ, ଇଏ ଭାଇନା, ଏବେ ପୁଅକୁ ଡାକ।
ତୁଷାର, ସତ କହିବ, ତୁମ ବିଷୟରେ ତାକୁ ସବୁ କଥା କହିନୁ ତ? ଦରମା ଫରମା ପାଉନି ବୋଲି ସେ କଥା କହିନୁ ତ? ଘର ଦ୍ୱାର ଭଙ୍ଗା ବୋଲି?
ହୁଁ ହୁଁ, ସେସବୁ କିଛି କହିନି।
ଆଉ ଶଳା ମତେ କଣ କନ୍ୟା ବାପା ଭାଇ ନା ଡାକିଲେଣି।
ଘରେ ଜାଣିପାରୁନାହାନ୍ତି ବୋଧେ। ଏ ମଉସା, ଚାଲି ବରପାତ୍ର ପା ଏଇ।
ଇଏ ବର? ତମେ ବର କଣ କର?
ମଉସା, ଇଏ ବାପା, ମାନେ ମୁଁ ସାମ୍ବାଦିକ।
ସାମ୍ବାଦିକ।
ସାମ୍ବାଦିକ?
ନା ନା, ବିଶିଷ୍ଟ ସାମ୍ବାଦିକ।
ବିଶିଷ୍ଟ ସାମ୍ବାଦିକ।
ବିଶିଷ୍ଟ ସାମ୍ବାଦିକ।
ନୋ ନୋ ନୋ, ଆୱାର୍ଡି ବିଶିଷ୍ଟ ସାମ୍ବାଦିକ।
ଆୱାର୍ଡ ବିଶିଷ୍ଟ ସାମ୍ବାଦିକ।
ଆଜ୍ଞା।
ଆୱାର୍ଡି ବିଶିଷ୍ଟ ସାମ୍ବାଦିକ।
Perfect, perfect.
ଆଚ୍ଛା ପୁଅ, କୋଉ ଇନଷ୍ଟିଚ୍ୟୁଟରେ ଜର୍ଣ୍ଣାଲିଜିମ କରୁଛ?
ଆଜ୍ଞା। ସାମ୍ବାଦିକ ହେବା ପାଇଁ ଗୋଟେ ପାଠ ଅଛି କି?
ହଁ, ମୁଁ ITI।
ମୁଁ ତ କରିନି।
ମୁଁ ବି କରିନି।
ମୁଁ କେମିତି ଭୁଆଁ ବୁଲୁ ଇଏ। ଆଚ୍ଛା ମଉସା, ଶାସ୍ତ୍ର ଅନୁସାରେ ଆମର ପ୍ରଥମ ସାମ୍ବାଦିକ କିଏ?
ନାରଦ।
ନାରଦ କଣ ବାଣୀ ବିହାରରେ ଆସିକି ଜର୍ଣ୍ଣାଲିଜିମରେ ପିଜି କରୁଥିଲେ?
ଓହୋ, ଛାଡ଼ ସେ କଥା। ମତେ ବି ପୁଅ କହିଲେ ତମେ କୋଉ ଚ୍ୟାନେଲରେ କାମ କରୁଛ? OTV, Kalinga, Prameya, News 7, Nandighosh, DD 1।
ନାଇଁ ନାଇଁ, ସେଗୁଡ଼ା ସବୁ ଛୋଟ ଛୋଟ ଚ୍ୟାନେଲ ମଉସା। ମୁଁ ଗୋଟେ ବଡ ଚ୍ୟାନେଲରେ ଚାକିରି କରୁଛି। କଲିକତା ଟସ୍କର ନ୍ୟୁଜ ଚ୍ୟାନେଲରେ ମୁଁ ହଉଛି ଆୱାର୍ଡି ବିଶିଷ୍ଟ ସାମ୍ବାଦିକ।
ମୋ ଝିଅକୁ ମୁଁ ପଛେ ରଙ୍ଗବାଲା ସାଙ୍ଗରେ ବାହାଘର କରେଇଦେବି, କିନ୍ତୁ ଟସ୍କର ଭାଇ ନ୍ୟୁଜରେ କାମ କରୁଥିବା କୌଣସି ଲୋକ ସାଙ୍ଗରେ କଦାପି ନୁହେଁ, କଦାପି ନୁହେଁ।
ଆପଣଙ୍କ ରଙ୍ଗ ମିସ୍ତ୍ରୀ ହେଲେ ଚଳିବ?
ହଁ।
ମଉସା, ଆଉ ମୋର ବା ମେନ୍ କାମ ହଉଛି ରଙ୍ଗ ମିସ୍ତ୍ରୀ। ମୁଁ ପାର୍ଟ ଟାଇମ୍ ସାମ୍ବାଦିକ ନା ଆଉ।
ରଙ୍ଗ ମିସ୍ତ୍ରୀ?
ମଉସା, କଣ ହେଲା? ଦେଲୁ ବା ନ ହଉଣୁ ଶ୍ୱଶୁରଟାକୁ ମାରିଦେଲୁ। ଶଳା ଅମଙ୍ଗଳିଆ, ତୋ ଭଳିଆ ରିପୋର୍ଟର ହବା ଅପେକ୍ଷା ଫୁଟପାଥରେ ଯାଇ ମଟର ବିକିବା ଭଲ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, କଣ୍ଢେଇ ବାହାଘର।
ହ୍ୟାଲୋ, ହଁ, ଟସ୍କର ନ୍ୟୁଜ୍ରୁ କହୁଥିଲି। କ'ଣ କହିଲେ? ଆମେରିକା ରାଷ୍ଟ୍ରପତି? ହଁ, ଆସନ୍ତୁ, ଖାଇ ପିଇକି ଯିବେ, କିଛି ଟେନସନ୍ ନାହିଁ।
ହଁ, ଗୋଟେ ନ୍ୟୁଜ୍ କରିଥାନ୍ତେ।
ନା ନା, ଆମେ ଏତେ ଛୋଟକାଟିଆ ନ୍ୟୁଜ୍ କରୁନା। ତମେ ବାରମ୍ବାର ଡିଷ୍ଟର୍ବ କରନି, ଫୋନ୍ ରଖ। ହ୍ୟାଲୋ, କ'ଣ କହିଲେ? ପିଟାପିଟି ପୁରୁ ନିଶା ମରଣ ସାହୁ ଭାଉଜ ଏକା ସହିତ ଦି ଜଣ? ଓ ମାଇ ଗଡ୍, ଏଇଟା ତ ଆମର ବ୍ରେକିଂ ନ୍ୟୁଜ୍ ହେଇଯିବ।
ଆରେ ସ୍ନେହା।
ଆଜ୍ଞା ସାର୍।
ପଠାଅ ପଠାଅ, ଇଣ୍ଟରଭ୍ୟୁ ପାଇଁ କିଏ ଆସନ୍ତି ପଠାଅ।
ହଁ ସାର୍, ପଠଉଛି ପଠଉଛି।
ସତ୍ୟ ନାୟକ। ହଁ।
Thank you sir.
ହଁ, ବସ ବସ। ଆଚ୍ଛା, ତମ ନାଁ କ'ଣ?
ମୁଁ କୁଆଡ଼େ କ'ଣ ପଳଉଛି? ବ୍ୟସ୍ତ କାହିଁ ହଉଛ? ଆଚ୍ଛା, ତମ ନାଁଟା କ'ଣ?
ଆଚ୍ଛା, ତମେ କ'ଣ କ୍ୱାଲିଫିକେସନ କ'ଣ?
ମୋ କ୍ୱାଲିଫିକେସନ? ହଁ। ଆରେ ଜାଣିବ, ବ୍ୟସ୍ତ କାହିଁ? ମୁଁ କୁଆଡ଼େ କ'ଣ ପଳଉଛି ତ ଅଛି। ତମ କ୍ୱାଲିଫିକେସନଟା?
ସେଇ ରେଭେନ୍ସାରେ ମୁଁ କରୁଥିଲି ଜର୍ଣ୍ଣାଲିଜିମ୍। ସତ୍ୟ ନାୟକ, 1977 ମସିହା ବ୍ୟାଚ୍ର ଟପର ଷ୍ଟୁଡେଣ୍ଟ।
ମିନିଷ୍ଟର ରେକମେଣ୍ଡେସନ, ବୁଝିଲେ? 3 ଲକ୍ଷ ସାଲେରୀ ଦେଲେ, ଫାଇନାଲ ଏଇଠି ରହିଲି ଆଉ।
ନେଭର, ମାନେ ଆବଶ୍ୟକ ଠାରୁ ଅଧିକ ଯୋଗ୍ୟ ତମେ। ଆମର ଏଠି ଯାହା କ୍ୱାଲିଫିକେସନ ଦରକାର, ଆମର ସେ ଯୋଉ ରେଭେନ୍ସାରେ ଟପର ସେଭଳିଆ ଯାହା ଦରକାର ନାହିଁ। ବିଶେଷ କରି ଆପଣଙ୍କର ଜ୍ଞାନ। Sneha, next.
Next mister Gajapati.
Ganesh ପୂଜା ଚାନ୍ଦା ବି ଆସିଛି କ'ଣ? ଗୁଣ୍ଡା ଶ୍ରେଣୀ ଲୋକ। ଆଉ କୋଉଠୁ ଆସିଥିଲେ କି?
ଆବେ, ମୁଁ ଇଣ୍ଟରଭ୍ୟୁ ପାଇଁ ଆଇଛି ବେ।
ଅସୁର ପୁଅ, ଶଳା, ଇଣ୍ଟରଭ୍ୟୁ ଦେବାକୁ ଆସିଛୁ, ଚାକିରି ପାଇବୁ। ତୁ କଣ ଏଠି ଗୋଡ଼ ଟେବୁଲ ଉପରେ ଥୋଇ ସାରିଲୁଣି? ତୁ ତ 3 ମାସ ଚାକିରି କଲେ ଏଠି ଗୋଡ଼ ଆଣିବ ମୁଣ୍ଡ ଉପରେ ଥୋଇଦେବୁ ମୁଁ ଦେଖୁଛି।
ଆବେ, ମୋର ଭୁଲ ହେଇଗଲା ବେ। ମତେ ଭାଇ ପଠେଇଥିଲା, ଟୁଙ୍ଗୁର ଭାଇ ପଠେଇଥିଲା। ହଉ, ମୋର ଭୁଲ ହେଇଯାଇଛି, ମୁଁ ଯାଉଛି।
ଆରେ, ଟୁଙ୍ଗୁରୁ ଭାଇ ମାନେ ଟୁଙ୍ଗୁରୁ ଭୋଳ ତ?
ହଁ।
ଭାଇ, ମୋର ଭୁଲ ହେଇଛି କହିବା କଥା ନୁହଁ। ଟୁଙ୍ଗୁରୁ ଭୋଳ ସାର୍ ପଠେଇଛନ୍ତି, ଗୋଟେ ପ୍ରତିଭାବାନ ଲୋକ ତମେ।
ନାଇଁ ନାଇଁ, ମୋର ଭୁଲ ହେଇଯାଇଛି।
ଭୁଲ ହେଇତ ଗୋଡ଼ ତଳେ ପଡୁଛି ଭାଇ। ଭଗବାନ, ମୋର ଭୁଲ ହେଇଛି ଭାଇ, ମତେ କ୍ଷମା କର। ରେଫରେନ୍ସ କୋଉ କୋଉ ଜାଗାରୁ ଆସୁଛି ମୁଁ ଦେଖୁଛି ନା।
ହେଲ୍ଥ ମିନିଷ୍ଟର କାଲି ପଠେଇଥିଲେ, ମୁଁ ରିଜେକ୍ଟ କରିଦେଲି। ଟୁଙ୍ଗୁରୁ ଭୋଳ ପଠେଇବ, ମେନ୍ ଖେଳଟା ସେଇଠି। ଏ ବିୟର ଦିଟା ମଗାଅ ଭାଇ। ଭାଇ, ଚାକିରି ଫାଇନାଲ।
କେମିତି?
ଟୁଙ୍ଗୁରୁ ଭୋଳ ପଠେଇଛନ୍ତି, ଟିକେ ମନା କରିବ ଆଉ।
ମୋ ରିଜ୍ୟୁମ୍ ଦେଖିଲଣି?
ମୋ ବାହାଘର ଏଇ ଯୋଉ ଟୁଙ୍ଗୁରୁ ସାର୍ କିଛି ଦରମା ବିଷୟରେ କହିଛନ୍ତି, କେତେ କ'ଣ ନେବେ?
ନା, ଦରମା ମୋର ଦରମା ଦରକାର ନାହିଁ। ମତେ ଖାଲି ବୁମ୍ଟେ ଆଉ ଗୋଟେ ପ୍ରେସ୍ କାର୍ଡ ଦେଇଦିଅ। ମୋର ଦରମା ବାହାରୁ କଲେକ୍ସନ କରିଦିଏ।
ଏଭଳିଆ ସାମ୍ବାଦିକ 14 ପୁରୁଷରେ ମୁଁ ପାଇବି? ଭାଇ, ବୁମ୍ ଟୋଟାଲ ସବୁ I card ତୋର ସବୁ ଯା।
ଆଇସିଲେ।
ଆପଣଙ୍କ ଭାଇ, କିଭଳିଆ ପ୍ରତିଭାବାନ ଲୋକଙ୍କୁ ମୁଁ ଚାକିରି ଦେଲି। ଚାଲି ଆସୁଛନ୍ତି ରେଭେନ୍ସାର ଟପର, ବାଣୀ ବିହାରରେ ଜର୍ଣ୍ଣାଲିଜିମ କରିଛନ୍ତି। କିରେ, ମୋର ଏ ନ୍ୟୁଜ୍ ଚ୍ୟାନେଲ ପାଇଁ ସାମ୍ବାଦିକ ପାଠ ପଢିବା କ'ଣ ଦରକାର?
बात तो सही है।